ହାଇ ଗାଇସ୍, ତାଙ୍କ ଦୋକାନ ଆଜି ଥରେ ଆସ। ଆଜି ତାଙ୍କର ଦୋକାନ ଓପନିଂ। ଇଏ ହେଲେ ମାଲିକାଣୀ। ଆଉ ମାଲିକାଣୀ ନାଇଁ, ତାକୁ ଆଣିକି ଖଟେଇଲେଣି।
ଗାଇସ୍, ଜଲ୍ଦି କେସ୍ କରନ୍ତୁ ଗାଇସ୍।
ଏଇ କେସ୍ କରନ୍ତୁ। ହଁ, ଏଇ କଷ୍ଟମର, ଦୋକାନ ରେଡି ହେଇନି, କଷ୍ଟମର ସବୁ ରେଡି ହେଇଲେଣି। ସଞ୍ଜବେଳକୁ ଆସ, ଥରେ ଆସ। ସନ୍ଧ୍ୟାବେଳକୁ ଥରେ ଆସ। ବର୍ତ୍ତମାନ ଏ ଫୁଲ ସଜା ଚାଲିଛି। ଥରେ ଆସ, ଥରେ ଆସ।
ବାର ବାର
ଏ ଖାଇସାରିକି ଦାନ୍ତ ଖୋଳିଲେଣି।
ମୁଁ ବାର ବାର ଆସିବା ପାଇଁ ଚେଷ୍ଟା କରିବି।
ନା, ଆମର ଥରେ ଦରକାର, ବାର ବାର ନାହିଁ। ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି? ବହୁତ। ପଇସା ଗୁଡ଼ା କାହା ଆକାଉଣ୍ଟକୁ ଯିବ? ହଁ ଭାଉଜ, ଭାଉଜ, ପଇସା ଗୁଡ଼ା କାହା ଆକାଉଣ୍ଟକୁ ଯିବ? ବର୍ତ୍ତମାନ ବହୁତ କଷ୍ଟ କରିକି ଦୋକାନଟି ହେଇଛି। ଭାଉଜ ଗୁଟି ଭାଙ୍ଗିକି ଦୋକାନଟିରେ ପଇସା ଲାଗିଛି। ସେ ସେଥିପାଇଁ ତା ଫୋନ୍ ପେ ଦେଇଛି। QR କୋଡ଼ରେ ତା ଫୋନ୍ ପେ ନମ୍ବର ଅଛି। ଥରେ ଆସ। ଫୋନ୍ ପେ ନାହିଁ, ମିଛଟାର। ଫୁଲ ସଜା ଚାଲିଛି। ଥରେ ଆସ। ସନ୍ଧ୍ୟାବେଳକୁ ଓପନିଂ। ବର୍ତ୍ତମାନ ଫୁଲ ସଜାରେ ବ୍ୟସ୍ତ ମାଲିକାଣୀ। ଏଇଠି ଆମ ମାଲିକ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଏଇଠି ଆମ ଦୁଇ ଭାଇଙ୍କ ନାଁ ରହିଛି ବୋଲି ଗଣେଶ ଦୀପୁ ସମସ୍ତେ ଭାବୁଛନ୍ତି ଏଇଟା ଆମ ଦୋକାନ। ସେଥିପାଇଁ କହି ରଖୁଛି, ଏଇଟା ଆମ ଦୋକାନ ନୁହେଁ। ସେଥିପାଇଁ କେହି ବାକିରୁ ମାଗିବ ନାହିଁ। ବାକି ବନ୍ଦ, ଅଫର୍ କିଛି ନାହିଁ। ଆମ ନାଁ କହି କେହି ଖାଇବନି। ଏଇଠି ମାଲିକ ମାଲିକାଣୀ ଏଇଠି ଛିଡ଼ା ହେଇଛନ୍ତି। ହେଲା।
କାମ କରୁଥିଲି।
ମାମୁଁ ମାମୁଁ।
ଆମର ପୂଜା ହେଲାଣି, ସବୁ ମରା ହେଲା। ମାମୁଁ ଆଇନେ ନହେଲେ ଆମର ଏଇଠି ବଇଥିବୁ।
ବର୍ତ୍ତମାନ ଦୋକାନ ପୂଜା ଷ୍ଟାର୍ଟ ହେଇଗଲା। ପୂଜା ସରିଲା ପରେ ସେଇଠି ମୋମୋ ଖିଆ ହବ। ଆରେ, ବାହାରେ କେତେ କଷ୍ଟମର ଛିଡ଼ା ହେଇଛନ୍ତି। ପୂଜା ସରୁ, ପୂଜା ସରି ନାହିଁ। କେତେ ପ୍ଲେଟ୍ ଅର୍ଡର ଦେଇଛ? ଜିନିଷ ରେଡି ହଉଛି। ଭାଇ, କେତେ ପ୍ଲେଟ୍ ତମର? ଆସ, ଥରେ ଆସ। ଆଉ ସନ୍ଧ୍ୟାବେଳକୁ ଥରେ ଆସ।
ଦୋକାନ କଥା ହଉଛନ୍ତି।
ଏଇନା ଦି ଜଣ ବେପାରୀ କଥା ହଉଛନ୍ତି। ଦି ଜଣ ବେପାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆର୍ ଭେଜ ଆର୍ ନନ୍ ଭେଜ, veg non veg.
ଆମର ସାଧା ପାଟି।
ସାଧା ପାଟି। ଏଇଟା କ'ଣ ସାଧା ପାଟି କରିକି ଏଇଟା କ'ଣ? ଏ?
ଆମ ଦୋକାନଟା ଏଇ କଲେଜ ଛକ।
ପୁରା କଲେଜ ଛକ ଉପରେ। କି ଦୋକାନ?
ଭେଜ ବାପୁ ଭାଇ veg fast food.
Veg fast food. ହଁ, ସେଇଟା କହିବ ନା ଭେଜ୍, ଖାଲି ଭେଜ୍ ନା କ'ଣ? ଏ ଭେଜ୍, ଏଟା ଥରେ ଆସ, ଏଟା ନନ୍ ଭେଜ୍।
ତାପରେ ତୋ ପାଖକୁ ଯିବେ।
ତାପରେ ବାକି ସବୁ ତୋ ପାଖକୁ ଯିବେ ଆଉ ଭେଜ୍ ପାଇଁ। ଆଉ ଏଠି ଥରେ, ବାକି ସବୁ ଭେଜ୍। ଆଉ ହଉ, ଆସ, ଥରେ ଆସ।
ଆସିବା।
ଆସ, ସନ୍ଧ୍ୟାବେଳକୁ ଅପେକ୍ଷା କରୁଛୁ।
ହେଇଛି ନା?
ଏ ଆମ କଷ୍ଟମର କାରରେ ଆସିଗଲେଣି।
ୱାନ୍ ୱେ ହେଇଛି।
ଦୋକାନ ଓପନିଂ ହେଇନି, କଷ୍ଟମର ଆସିକି ପହଞ୍ଚିଗଲେଣି।
ଆଗେ ଟିକେ ରଖିଦବ।
ଏଇ ଆମର ଗୋଟେ ବଡ଼ କଷ୍ଟମର ଗୋଟେ ଆସିଗଲା। ଏଇ ଇଏ ସବୁଠାରୁ ଆମର ବଡ଼ କଷ୍ଟମର।
ଆରପଟ ବା ରାସ୍ତା ବନ୍ଦ। ହଁ, ଉଠେଇ ଦେଇକି ଯଦି କରିଦବ, ସେଠି ଉଠେଇ ଦେଇକି ହବ।
ନକ୍ଷତ୍ରାଣि ନମଃ ସିଦ୍ଧରିବ ପ୍ରାର୍ଥନା ଶୋଭନା ଶୋଭା ତତ୍ର ପତୟಂ ଦେବାः। स्वाहा इदं समलाय मातायै नमो सन्तुष्टं व्रतो प्रभु स्वाहा। इदं देवीभ्यो नमः स्वाहा। सावित्री मातायै स्वाहा। गायत्री मातायै स्वाहा। सरस्वती।
କଷ୍ଟମର ଆସିଗଲେ। ଥରେ ଆସ, ଥରେ ପଳେଇଯାଇଛି କଷ୍ଟମର।
ମୁଁ ସେଇ କଷ୍ଟମର ନୁହେଁ, ମୁଁ ଅଲଗା କଷ୍ଟମର।
ॐ लक्ष्मी।
ଏଠି ଆମର ଭୋଗ ରହିଛି, ଲଡ୍ଡୁ, ନଡ଼ିଆ, କଦଳୀ।
ମାନେ ସଞ୍ଜୟ ଟିକେ ଆସିବ।
ନନା ଥରେ ଆସିବ, ବେଶୀ ଆସିବନି।
ମୁଁ ତ ଡେଲି ଆସୁଛି।
ନା ନା ନା, ଥରେ ଆସିବ।
ମୁଁ ସବୁଦିନ ତ।
ଏବେ ଥରେ ଆସିବ।
ପାଣି ବୋତଲ 30 ଟଙ୍କା ଆଉ ସିଗାରେଟ 60 ଟଙ୍କା।
ଦେଖ, ଦେଇଦେ ନନାକୁ। ଯାହା ଦବ ତମେ ଯାହା।
ଏ ବର୍ତ୍ତମାନ ଆମର ପୂଜା ସରିଯାଇଛି। ଏଇ ଥରେ, ହଁ, ପୂଜା ସରିଗଲା। ଭୋଗ ପାଇବା ପାଇଁ ଜୟ ପାଖକୁ ଚାଲ। ଭୋଗ, ପାଦୁକା ସବୁ।
ପାଦୁକା।
ଆଚ୍ଛା, ଏଇ ଲଡ୍ଡୁ।
ଥରେ ଆସ, ଥରେ ବାଳ, ଥରେ ଆସ, ସବୁବେଳେ ଆସ, ସବୁବେଳେ ଆସ।
ଦେଇ ଦେଇ ଆସି।
ଆଉ ତ କଣ?
ଆରେ, ଏଇଟା ଜଷ୍ଟ ଚାକଣା।
ଆଚ୍ଛା, ଏଟା ଜଷ୍ଟ ଆରମ୍ଭ ହେ?
ଭୋଗ କାଇ ତମକୁ କୁହନ୍ତି?
ଭୋଗକୁ ଚାଖଣା କହିଦେଲ। ହେ ଭଗବାନ, କ୍ଷମା କ୍ଷମା, ହେ ଭଗବାନ। ବର୍ତ୍ତମାନ ଦୋକାନରେ ଆମ ରୋଷେଇ ଆସି ପହଞ୍ଚିସାରିଲେଣି। ଏ ନନା କାମ ନୁହେଁ, ତମ ରୋଷେଇଆ କାମ, ନଟ୍ ନନା। 500 ଟଙ୍କା।
501 ରୋଷେଇଆ ନବ।
ଏଟା ରୋଷିଆର ମିସ୍ତ୍ରୀ, ମିସ୍ତ୍ରୀ।
ଆଉ ବର୍ତ୍ତମାନ ଆମର ଗଣେଶ ବାବୁଙ୍କର ମୋମୋ ଷ୍ଟଲ୍ ପୂଜା ସରିଛି। ନେକ୍ସଟ ପ୍ରୋସିଜିଅର ହେଉଛି ଖିଆ ପିଆ ହବ ମୋମୋ। କିନ୍ତୁ ବହୁତ ମଜାର ବିଷୟ ଯେ କି ଆଜି ଭାଇଙ୍କର ମୋମୋ ଷ୍ଟଲ୍ ଓପନିଂ। ମୁଁ କହିଲି, ଭାଇ, ମୋମୋ ରେଡ଼ି ତ? ସିଏ କହୁଛନ୍ତି ମିସ୍ତ୍ରୀ ନାହିଁ ମୋମୋର।
ମିସ୍ତ୍ରୀ ଅଛନ୍ତି ଭାଇ?
ରୁହ ମ, ମଜା।
ଇଏ ମାଲିକାଣୀ
ମୋମୋର କି ମସଲା ବନାଇ ଟିକେ କହନି।
ବଦନାମ କରୁଛୁ ଆସିକି ଭାଇ କି।
ମୋମୋର ଶୁଣୁ।
ଆମ ମିସ୍ତ୍ରୀ ବାରିପଦାର।
ମିସ୍ତ୍ରୀ ବାରିପଦାରୁ।
ଶୁଣୁ, ମୋମୋର କଣ ନା ଛେଳି କଲିଜା ହେଲା, ତା ଦେହରେ ଟିକେ
ସ୍ପେଶାଲ ସ୍ପେଶାଲ ମୋମୋ ଏଟା।
ଇଏ ମୋମୋ ମିଳିଯାଉଛି ନା?
କହିଲ।
ଆମର ଆଜି ସ୍ପେଶାଲ ହଉଛି ମେନସନାସ ମୋମୋ, ବାକାଡ଼ି ବ୍ଲାକ୍ ମୋମୋ, ଆଉ ଆପଣଙ୍କର ମେନସନାସ ମୋମୋ, ତା ସହିତ ବାଡୁଜର ମୋମୋ। ଇଏ ଆମର ସ୍ପେଶାଲ।
ଆଚ୍ଛା, ଅଫର କଣ ଅଛି ନା କି ପ୍ରାଇସ୍?
ଅଫର ଅଛି।
ଅଫର ଅଛି ନା?
ଥରେ ଆସ।
ଥରେ ଆସ।
ଥରେ ଆସ, ତାପରେ ବାର ବାର ଆମେ ତୁମକୁ ଆଣିବା ଦାୟିତ୍ୱ ଆମର।
ଠିକ ଅଛି। ଏଠି ମ୍ୟାଡାମ ଆମର ଭୋଗ ବାଢ଼ିବାରେ ବ୍ୟସ୍ତ।
ଟେକିଦବ ସିଏ ନାହିଁ କହିଦେଇ ପଳେଇଲେ।
ଆଚ୍ଛା, ତମେ କରିଦିଅ, ତମେ ଅଛ, କଣ କରିଦିଅ ନା କଣ? କଦଳୀ, ଲଡୁ, ନଡ଼ିଆ।
ଜୟ ନଉନ।
ବର୍ତ୍ତମାନ ପୂଜା ସରିଯାଇଛି, ଦୋକାନ ପୁରା ରେଡ଼ି। ସନ୍ଧ୍ୟାବେଳକୁ ଓପନିଂ, ସନ୍ଧ୍ୟାବେଳକୁ ସବୁ ଆଇଟମ୍ ତିଆରି ହେବ। ଥରେ ଆସ। କଲେଜ ଛକରୁ ସରସଙ୍ଗ ନଦୀଗାଁ ଯିବା ରାସ୍ତାରେ ବାଁ ସାଇଡ଼ରେ ସର ଟାଟୁ ହଣ୍ଟର ପାଖରେ ଥରେ ଆସ ଷ୍ଟଲ୍ଟି ରହିଛି ଚାଇନିଜ୍।
ଭେଜ୍ ନନଭେଜ୍ ସବୁ ମିଳୁଛି। ଥରେ ଆସ। କଲେଜ ଛକରୁ ଆସିଲା ବେଳେ ସରଶଙ୍କର ନଦୀ ଗାଁ ଲାଇନ୍ରେ ପଡ଼ିବ, ବାଁ ସାଇଡ଼୍, ସୋର ଟାଟୁ ହଣ୍ଟର ପାଖରେ। ଥରେ ଆସ। ଏପଟରେ ଆମର ସରଶଙ୍କର ନଦୀ ଗାଁ ଲାଇନ୍ଟା, ଆଉ ଏପଟରେ ଆମ ସୋର କଲେଜ ଛକଟା। କଲେଜ ଛକରୁ ଜଷ୍ଟ 100-150 ମିଟର ଭିତରେ ପଡ଼ିବ। ଥରେ ଆସ। ଭେଜ୍ ନନଭେଜ୍ ଆଇଟମ୍ ସବୁ ରହୁଛି। ଥରେ ଆସିକି ଟେଷ୍ଟ କରିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ଆପଣମାନେ କହିବେ। ଥରେ ଆସିବେ କି ବାରମ୍ବାର ଆସିବେ, ତାପରେ ଆପଣମାନଙ୍କ ଇଚ୍ଛା। ଥରେ କିନ୍ତୁ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। ଥରେ ଆସ।